ହେବ କି ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳ ଓ ସମ୍ପ୍ରସାରଣ? ଯଦି ହେବ, ବଡ଼ ଧରଣର ଅଦଳବଦଳ ହେବ ନା କେବଳ 6ଟି ମନ୍ତ୍ରୀ ପଦ ପାଇଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ? ଗତ 2 ଦିନ ଧରି ଦିଲ୍ଲୀରେ ଚାଲିଥିବା ଭେଟଘାଟ ପରେ ଏହି ଚର୍ଚ୍ଚା ଜୋର ଧରିଛି। ଦିଲ୍ଲୀରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଅଛନ୍ତି। ଦିନକ ତଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ସେହିପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଛନ୍ତି। ସୋସିଆଲ ମିଡିଆରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏହି ଭେଟଘାଟକୁ ସୌଜନ୍ୟମୂଳକ ସାକ୍ଷାତ ବୋଲି କହିଛନ୍ତି। ଦିଲ୍ଲୀ ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୁଧବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଓଡ଼ିଶା ବିଜେପିର ଶୀର୍ଷ ନେତାଙ୍କର ଏହି ଭେଟଘାଟ ରାଜନୈତିକ ମହଲ ପାଇଁ ବେଶ୍ ଗୁରୁତ୍ୱ ବହନ କରୁଛି। ଏବେ ମନ୍ତ୍ରିମଣ୍ଡଳରେ 6ଟି ପଦବୀ ଖାଲି ରହିଛି। ତେଣୁ ଏହି ସାକ୍ଷାତ ଆଲୋଚନା ବେଳେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ମନ୍ତ୍ରିମଣ୍ଡଳ ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି କି? ତେବେ ଯାହା ବି ହେଉ, ଏହି ଭେଟଘାଟ ରାଜ୍ୟ ରାଜନୀତି ପାଇଁ ବଡ଼ ସଂକେତ ଦେଉଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଆଲୋଚନା ହେଉଛି।
ଡବଲ ଇଞ୍ଜିନ୍ ସରକାରର କଥା ଆମେ ସମସ୍ତେ କହୁଛେ। କେନ୍ଦ୍ର ସରକାରଙ୍କର ସବୁ ଓଡ଼ିଶାର ସମସ୍ତ ବିକାଶର କାର୍ଯ୍ୟଧାରା ଭିତରେ କେନ୍ଦ୍ର ସରକାରଙ୍କର ସହଯୋଗ ସହଭାଗିତା ରହୁଛି। ତେଣୁକରି ସେଇ ଦୃଷ୍ଟିକୋଣରୁ ବିଭିନ୍ନ ସମୟରେ କେନ୍ଦ୍ର ନେତୃତ୍ୱଙ୍କୁ, କେନ୍ଦ୍ରର ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କୁ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ମାନ୍ୟ ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି ଏବଂ ଭେଟିକି ସେ ବାବଦରେ ଚର୍ଚ୍ଚା ଆଲୋଚନା ହେଉଛି। ଗତ ଯେଉଁ ବୈଠକରେ ବି ବିଭିନ୍ନ ମନ୍ତ୍ରୀମାନଙ୍କ ସହିତ ଯେଉଁ ବୈଠକ ହେଇଛି, ସେଠି ମାନ୍ୟ କେନ୍ଦ୍ରମନ୍ତ୍ରୀମାନେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସାଂସଦମାନେ ସମସ୍ତେ ମିଳିତ ଭାବରେ ଭେଟିକି ଓଡ଼ିଶାର ବିଭିନ୍ନ ବିଷୟରେ, ବିକାଶ ଦୃଷ୍ଟିକୋଣରୁ ହେଉ, ବିଭିନ୍ନ ଦାବି ବିଷୟରେ ହେଉ, ଆଲୋଚନା ଚର୍ଚ୍ଚା କରିଛନ୍ତି। ନିଶ୍ଚିତ ଭାବରେ ଇଏ ଏକ ଶୁଭ ସଂକେତ।